ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର history honours class. +3 first semester ପିଲାଙ୍କର ହିଷ୍ଟ୍ରି ଅନର୍ସ। ଓକେ, ଆମେ ବର୍ତ୍ତମାନ ଯେଉଁ କୋର୍ ୱାନ୍ ପେପର୍ ପଢ଼ୁଛେ, ସେଥିର ସେକେଣ୍ଡ ଚାପ୍ଟର ବର୍ତ୍ତମାନ ଆମର ଚାଲିଛି। ତ ସେକେଣ୍ଡ ଚାପ୍ଟରରେ ଆପଣ ଦେଖନ୍ତୁ, ଏଇଟା ହେଉଛି ସାହିତ୍ୟିକ ଉପାଦାନର ପାର୍ଟ 3 ଭିଡ଼ିଓ। ତ ସାହିତ୍ୟିକ ଉପାଦାନ କଥା ମୁଁ ଅଲରେଡ଼ି ଆପଣଙ୍କୁ କହିଛି। ଗୋଟେ ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଧର୍ମ ନିରପେକ୍ଷ ସାହିତ୍ୟ, ଆଡ଼ୁ ଅଛି ବିଦେଶୀ ପରିଭ୍ରମଣକାରୀଙ୍କ ଭ୍ରମଣ ବୃତ୍ତାନ୍ତ। ତା ଯାଏଁ ପଢ଼ିବା ବିଦେଶୀ ପରିଭ୍ରମଣକାରୀଙ୍କ ଭ୍ରମଣ ବୃତ୍ତାନ୍ତ। ମନେ ଧ୍ୟାନ ଦେଇ ଶୁଣନ୍ତୁ, ଟିକେ ସ୍କିପ୍ କରିବେନି। ଦେଖନ୍ତୁ, ଆଚ୍ଛା, ଏ ଯେଉଁ ଲେଖା ହେଇଛି ବିଦେଶୀ ପରିଭ୍ରମଣକାରୀ, ତା ମାନେ କ'ଣ ଜାଣିଛନ୍ତି? ଏମାନେ ଖାସ କରି ଦେଖନ୍ତୁ, ବିଦେଶୀ ଲୋକ, ଆମ ଦେଶର ନୁହଁ, ବିଦେଶୀ ଲୋକ ମାନେ ଆପଣ କହିପାରିବେ ଅଲଗା ଚାଇନା କି ନହେଲେ ଗ୍ରୀସ୍, ତ ସେଇ ଦେଶର ଲୋକ ଏମାନେ, ବୁଝିଲେ? ତ ଯେତେବେଳେ ଆମ ଦେଶକୁ ସେମାନେ ଆସିବେ ପରିଭ୍ରମଣ ଉଦ୍ଦେଶ୍ୟରେ, ବୁଲାବୁଲି କରିବା ଉଦ୍ଦେଶ୍ୟରେ, ତାଙ୍କୁ କ'ଣ କୁହାଯିବ? ପରିଭ୍ରମଣକାରୀ କୁହାଯିବ। ଓକେ, ତ ସେମାନେ କ'ଣ କଲେ ନା, ଯେତେବେଳେ ଖାସ କରି ବୁଲାବୁଲି କଲେ ସବୁ ଜାଗାରେ ପୁରା, ତାମାନେ ଗୋଟେ ବର୍ଷ ରହିନାହାନ୍ତି ତାଙ୍କେ, ଖାସ କରି 4 ବର୍ଷ, 5 ବର୍ଷ, ଏମିତି ବହୁତ ଦୀର୍ଘ ଅବଧି ଧରି ସେମାନେ ଆମ ଦେଶରେ ରହିଛନ୍ତି। ଓକେ, ତ ସେଇ ଭିତରେ ସେ କ'ଣ କଲେ ନା, କେଉଁ ଜାଗାରେ କେମିତି କ'ଣ ଅର୍ଥନୈତିକ ସବୁ ଅବସ୍ଥା ରହିଛି ଆମ ଦେଶରେ, କେମିତି କ'ଣ ଭୌଗୋଳିକ ସ୍ଥିତି ରହିଛି, ସାମାଜିକ ବ୍ୟବସ୍ଥା କେମିତି କ'ଣ ଅଛି, ଧାର୍ମିକ ପରମ୍ପରା, ଅର୍ଥନୈତିକ ଅବସ୍ଥା, ପରିବେଶ, ଜଳବାୟୁ କେଉଁ ଜାଗାରେ କେମିତି କ'ଣ ଅଛି, ତାକୁ ପରଖିକି ସେ କ'ଣ କଲେ ନା, ତାଙ୍କେ ଲେଖିଲେ। କ'ଣ ଲେଖିଲେ? ଗୋଟେ ଗ୍ରନ୍ଥ ଭଳିଆ ଗୋଟେ କଲେ, ଗୋଟେ ବହି ଭଳିଆ କଲେ, ସେଥିରେ ଲେଖିଲେ। ସେଇଟାକୁ ହେଲା ଭ୍ରମଣ ବୃତ୍ତାନ୍ତ କୁହାଗଲା ସେଇଟାକୁ। ଯାହାଫଳରେ ଆପଣମାନେ ଏଠି ଜାଣିବାକୁ ପାଉଛନ୍ତି, ନାଇଁ, ଓହୋ, ସିଏ ସେଇଠିକି ଯାଇଥିଲେ, ଏମିତି ସବୁ ହେଇଥିଲା, ଭାରତରେ ଇଏ ଥିଲା, ସିଏ ଥିଲା। ଅର୍ଥାତ୍ ସିଏ ଯେତେବେଳେ ତାଙ୍କ ଦେଶକୁ ଯିବେ, ତାପରେ ତାଙ୍କ ଦେଶର ଲୋକ ଆମ ଦେଶର କଲଚର୍ ବିଷୟରେ ସେ ଆଇଡ଼ିଆ ପାଇଯିବେ। ନାଇଁ, ଭାରତୀୟମାନଙ୍କ କଲଚର୍ କେତେ ବଢ଼ିଆ, ନାଇଁ, ଭାରତୀୟମାନଙ୍କ ଯେଉଁ ଚାଲିଚଳନ, ତାଙ୍କର ରହଣି ସହଣି କେତେ ବଢ଼ିଆ। ତ ତାଙ୍କେ କିଛି ଶିଖିବାକୁ ପାଇବେ ସେଇ ଭ୍ରମଣ ବୃତ୍ତାନ୍ତ ପଢ଼ିକି ତାଙ୍କ ଦେଶର ଲୋକମାନେ। ବୁଝୁଛ? ଆମେ ମଧ୍ୟ ଜାଣିପାରୁଛେ ନାଇଁ, ଆକ୍ଚୁଆଲି ସେମାନେ ସେ ଲେଖିଥିଲେ। ଆଉ ସମସ୍ତଙ୍କୁ ସବୁ ଜିନିଷ ଲେଖିଛନ୍ତି ବୋଲି ମାନେ ଅଛି ନା କ'ଣ? ବୁଝୁନ? ଆମେ ମଧ୍ୟ ଜାଣିପାରୁଛେ ନାଇଁ, କେଉଁ ସମୟରେ କେଉଁ ରାଜାଙ୍କର କ'ଣ କାର୍ଯ୍ୟକଳାପ ଥିଲା। ବୁଝୁନ? ଦେଖନ୍ତୁ, ତ ଆମେ ଦେଖିବା, ଏଠି ଦେଖନ୍ତୁ ଲେଖା ହେଇଛି, ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ନେଇ ବିଶ୍ୱର ବିଭିନ୍ନ ଦେଶର ଜ୍ଞାନୀ ଗୁଣୀ ପଣ୍ଡିତମାନେ ବିଭିନ୍ନ ସମୟରେ ଭାରତ ପରିଭ୍ରମଣରେ ଆସି ସେମାନଙ୍କର ପ୍ରତ୍ୟକ୍ଷ ଅନୁଭବ ଓ ଅଭିଜ୍ଞତାକୁ ଭ୍ରମଣ ବୃତ୍ତାନ୍ତ ଆକାରରେ ପ୍ରକାଶ କରିଛନ୍ତି। ବୁଝୁନ? ବିଶେଷ କରି ଆପଣ ଦେଖନ୍ତୁ, ଗ୍ରୀକ୍, ରୋମ୍, ଚୀନ ଏବଂ ଆରବ ଦେଶର ଭ୍ରମଣକାରୀମାନେ ଭାରତ ଆସି ସେମାନଙ୍କର ମୂଲ୍ୟବାନ ସାହିତ୍ୟିକ ଉପାଦାନମାନ ଅର୍ପଣ ମଧ୍ୟ କରିଛନ୍ତି। ବୁଝିଲେ? ଖାଲି ଯେ ଏଠି ଗ୍ରୀକ୍ ଦେଶର ଲୋକ ଆସନ୍ତି ତା ନୁହଁ, ରୋମ୍ ମଧ୍ୟ ଆସିଛନ୍ତି। ରୋମ୍ ମାନେ ରୋମାନ ଦେଶର ଅଧିବାସୀ। ଚୀନ ମଧ୍ୟ ଆସିଛନ୍ତି, ଚାଇନା ଦେଶର ଅଧିବାସୀ। ଆରବୀୟମାନେ ମଧ୍ୟ ଆସିଛନ୍ତି। ତ ସେମାନଙ୍କର ଏଠି ଭ୍ରମଣ ସବୁ ଅଛି, ଭ୍ରମଣ କାହାଣୀ ମଧ୍ୟ ଅଛି। ବୁଝିଲେ? ତ ସେମାନେ ଖାସ କରି କ'ଣ ପରଖିଥାନ୍ତି, କ'ଣ ସବୁ ଦେଖାଦେଖି କରିକି ତାଙ୍କର ସବୁ ଭ୍ରମଣ ବୃତ୍ତାନ୍ତରେ ଲେଖିଥାନ୍ତି? ଯେମିତି ଆପଣ ଦେଖନ୍ତୁ, ଭାରତର ରାଜନୈତିକ ଅବସ୍ଥା, ଭୌଗୋଳିକ ସ୍ଥିତି କେମିତି କ'ଣ ଅଛି, ସାମାଜିକ ବ୍ୟବସ୍ଥା, ଧାର୍ମିକ ପରମ୍ପରା, ଅର୍ଥନୈତିକ ଅବସ୍ଥା, ପରିବେଶ, ଜଳବାୟୁ, ତାପରେ କଳାକୃତି, ମାନେ ଯେଉଁ ଚିତ୍ର ଫିତ୍ର, କାହା ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, କଳାକୃତି, ହଁ, ତାପରେ ସେମିତି ଶାସକ ଶାସିତ ସମ୍ପର୍କ, ତାପରେ ଯୁଦ୍ଧ ସମସ୍ୟା ଇତ୍ୟାଦି ବିଷୟରେ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ଉପରେ ନିଜ ନିଜ ମତ ଦେଇଛନ୍ତି ଓ କିଛି ସକାରାତ୍ମକ ଆଲୋଚନା ମଧ୍ୟ କରିଛନ୍ତି। କେଉଁଥିରେ ନା ତାଙ୍କର ଭ୍ରମଣ ବୃତ୍ତାନ୍ତରେ। ଓକେ, ତାହେଲେ ପ୍ରଥମେ ଆମେ ଦେଖିବା ଗ୍ରୀକ୍ ଓ ଲାଟିନ୍ ପରିବ୍ରାଜକ ଗଣ, ତାପରେ ଆମେ ଦେଖିବା ଚାଇନା ପରିବ୍ରାଜକ ଗଣ। ହେଲା, ପ୍ରଥମେ ଦେଖିବା ଗ୍ରୀକ୍ ଓ ଲାଟିନ୍ ପରିବ୍ରାଜକ ଗଣ କିଏ କିଏ ଆସିଛନ୍ତି କ'ଣ ନାହିଁ। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମେ ନାଁ ଆସିବ ହେରୋଡଟସ୍। ତାଙ୍କୁ ମଧ୍ୟ ଆପଣମାନେ କହିପାରିବେ ଫାଦର ଅଫ୍ ହିଷ୍ଟ୍ରି, ବୁଝିଲ? ତ ଯେଉଁ ହେରୋଡଟସ୍, ଆପଣ ମନେ ରଖନ୍ତୁ, ଆମେ ଦେଖିବା ଗ୍ରୀକ୍ ଐତିହାସିକ ହେରୋଡଟସ୍, ଇତିହାସର ଜନକ। ସେ ଖାସ କରି ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଭାରତ ଓ ପାରସିକ ସମ୍ପର୍କ ଲିପିବଦ୍ଧ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କର ସେ ଭ୍ରମଣ ବୃତ୍ତାନ୍ତରେ ମନେ ରଖିବେ, ହେରୋଡଟସ୍ କ'ଣ ଲେଖିଥିଲେ ନା, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ସେ ଖାସ କରି ଭାରତ ଆଉ ପାରସିକ ସମ୍ପର୍କ ଲିପିବଦ୍ଧ କରିଥିଲେ। ପାରସିକ ମାନେ କ'ଣ? ପାରସ୍ୟ, ହଁ, ପର୍ସିଆ। ପର୍ସିଆ ଗୋଟେ ୱାର୍ଡ଼ ଆପଣ ଶୁଣିଛନ୍ତି, ପର୍ସିଆ ବୁଝିଲ? ମାନେ ପର୍ସିଆନ, ପାରସ୍ୟମାନଙ୍କର ଯେଉଁ ଲେଖା, ଏଇଟା ଯେଉଁ ଭାଷା କୁହନ୍ତି, ପର୍ସିଆନ ଭାଷା କୁହନ୍ତି। ଓକେ, କିନ୍ତୁ ଆପଣ ଜାଣିଥାନ୍ତୁ, ଏଠି ଭାରତ ଆଉ ପାରସିକ ସମ୍ପର୍କ କେମିତି କ'ଣ ଥିଲା ସେଇଟା, ତ ସେଇଟା ଖାସ କରି ତାଙ୍କର ଭ୍ରମଣ ବୃତ୍ତାନ୍ତରେ ଲେଖିଛନ୍ତି। ଏଇଟା ହେଉଛି ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର କଥା। କ୍ଲିଅର? ତାପରେ ଆସିବେ, ତାଙ୍କ ନାଁ ହେଉଛି ସେସିଆସ୍। ଆଚ୍ଛା, ସେସିଆସ୍ ପୁଣି କ'ଣ କରିଦେଇଛନ୍ତି ଦେଖନ୍ତୁ, ସିଏ ମଧ୍ୟ ଜଣେ ପରିବ୍ରାଜକ। ଦେଖନ୍ତୁ, ଆମେ ଦେଖିବା, ଗ୍ରୀକ୍ ଲେଖକ ସେସିଆସ୍ଙ୍କ ବୃତ୍ତାନ୍ତ ବର୍ଣ୍ଣନାରେ ଅନେକ ଅବିଶ୍ୱାସନୀୟ ଘଟଣା ମଧ୍ୟ ରହିଛି। ଅର୍ଥାତ୍ ଇଏ ଆପଣ ଦେଖନ୍ତୁ, ସେସିଆସ୍ ମଧ୍ୟ ଜଣେ ପରିବ୍ରାଜକ, ଜଣେ ଗ୍ରୀକ୍ ପରିବ୍ରାଜକ ହେଲା। ତ ସିଏ ମଧ୍ୟ ତାଙ୍କର ମଧ୍ୟ ଗୋଟେ ବୃତ୍ତାନ୍ତ ଅଛି। କିଛି କିଛି ମଧ୍ୟ ଏଠି ଆମ ଭାରତୀୟମାନଙ୍କ ଚାଲିଚଳନ ଉପରେ ମଧ୍ୟ ତାଙ୍କ ବୃତ୍ତାନ୍ତରେ ଲେଖା ହେଇଛି, କିନ୍ତୁ ସଠିକ୍ ଭାବେ ଦେଇନି, ଆମେ ଜାଣିପାରିବାନି। ଜାଣିଥାନ୍ତୁ, ସିଏ ହେଉଛନ୍ତି ଜଣେ ପରିବ୍ରାଜକ। କିଏ?
ସେସିଆସ୍। କେଉଁ ପରିବ୍ରାଜକ ନା ଗ୍ରୀକ୍ ପରିବ୍ରାଜକ ହେଲା, ଲେଖକ ବା ପରିବ୍ରାଜକ ଯାହା କହିଲେ ଚଳିବ, କିଛି କଥା ନାହିଁ। ତାପରେ ଆପଣ ଦେଖନ୍ତୁ, ଯଦି ଆମେ ଦେଖିବା ଆରିଆନ୍ ଆଉ କର୍ଟିୟସ୍, ଆରିଆନ୍ ଆଉ କର୍ଟିୟସ୍। ଯଦି ଆମେ ଦେଖିବା ଡାଇଡୋରସ୍ ସାଇକୁଲସ୍, ସେମିତି ଜଷ୍ଟିନ୍, ତାପରେ ପ୍ଲୁଟାର୍କ ଆଦି ଗ୍ରୀକ୍ ଏବଂ ଲାଟିନ୍ ଲେଖକମାନେ ପ୍ରାଚୀନ ଭାରତ ବିଷୟରେ ଅନେକ ଐତିହାସିକ ବିବରଣୀମାନ ରଚନା କରିଛନ୍ତି। ଏଇଟା ଆପଣ ନାଁ ମନେ ରଖିବେ। ଯେମିତି ଆପଣ ନାଁ ମନେ ରଖନ୍ତୁ, ଏଇଟା ଆରିଆନ ଆଉ କର୍ଟିୟସ୍, ଏମାନେ ହେଉଛନ୍ତି ଦୁଇଟା ସମ୍ପ୍ରଦାୟର ଲୋକ। ତ ସେଇଥିରୁ ଖାସ କରି କିଏ କିଏ ଆସିଛନ୍ତି ଦେଖନ୍ତୁ, ଆମ ଦେଶକୁ କିଏ କିଏ ଆସିଛନ୍ତି। ସେମିତି ଆପଣ ଦେଖନ୍ତୁ, ଜଣଙ୍କ ନାଁ ହେଉଛି ଡାଇଡୋରସ୍ ସାଇକ୍ୟୁଲସ୍, ତାପରେ ଜଷ୍ଟିନ୍ ଆଉ ପ୍ଲୁଟାର୍କ। ଏମାନେ ହେଉଛନ୍ତି ଖାସ କରି ଗ୍ରୀକ୍ ଏବଂ ଲାଟିନ୍ ଲେଖକ। ଓକେ, ତ ସେମାନେ ଆସିକି ଖାସ କରି ଆମ ପ୍ରାଚୀନ ଭାରତ ବିଷୟରେ ପୁରା ବର୍ଣ୍ଣନା କରିଛନ୍ତି, ବିବରଣୀ ପ୍ରଦାନ କରିଛନ୍ତି ତାଙ୍କର କାହା ମାଧ୍ୟମରେ? ଭ୍ରମଣ ବୃତ୍ତାନ୍ତ ମାଧ୍ୟମରେ ହେଲା। ତାପରେ ସବୁଠାରୁ ବଡ଼ ନାଁ ଆସିବ ମେଗାସ୍ଥିନିସ୍। ମେଗାସ୍ଥିନିସ୍ ଆପଣ ନିହାତି ଶୁଣିଥିବେ, ବୁଝିଲେ। ତ ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତଙ୍କ ଶାସନ ସମୟରେ ତାଙ୍କ ଦରବାରରେ ସେଲ୍ୟୁକସ୍ ନିକ୍ଟାର ରାଜଦୂତ ଭାବରେ କିଛି କାଳ ପାଇଁ ଗ୍ରୀକ୍ ଲେଖକ ମେଗାସ୍ଥିନିସ୍ଙ୍କ କାର୍ଯ୍ୟ କରି ଭାରତ ବା ପାଟଳିପୁତ୍ର ଶାସନ ବ୍ୟବସ୍ଥା, ନଗର ବ୍ୟବସ୍ଥା ଇତ୍ୟାଦି ବିଷୟରେ ଏକ ପୁସ୍ତକ ରଚନା କରିଥିଲେ, ଯାହା ଇଣ୍ଡିକା ନାମରେ ବିଶ୍ୱ ପ୍ରସିଦ୍ଧ। ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଆପଣ ଜାଣିଛନ୍ତି ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ଥିଲେ। ସେ ସମୟରେ ଆଜ୍ଞା ଦେଖନ୍ତୁ, ତାଙ୍କ ରାଜ ଦରବାରରେ ଜଣେ ରାଜଦୂତ ଥିଲେ, ଦୂତ ରାଜଦୂତ, ତାଙ୍କ ନାଁ ହେଉଛି ସେଲୁକସ୍ ନିକ୍ଟାର। ଓକେ, ତ ସିଏ ଖାସ କରି ଦେଖନ୍ତୁ ଆମ ଦେଶକୁ ମେଗାସ୍ଥିନିସ୍ଙ୍କ କାର୍ଯ୍ୟ କରିବା ପାଇଁ ଯଦି ଆମେ ଦେଖିବା ବା ମେଗାସ୍ଥିନିସ୍ଙ୍କ ରୂପରେ ତାଙ୍କ ନାଁ ହେଇଗଲା ମେଗାସ୍ଥିନିସ୍ ହେଇଗଲା। ଓକେ, ତ ସିଏ ତାପରେ ଆମ ଦେଶକୁ ଯେତେବେଳେ ଆସିଲେ, ସେ ସବୁଆଡ଼େ ପୁରା ବୁଲାବୁଲି କଲେ, ବୁଲାବୁଲି କଲେ, ଇଏ କଲେ, ସିଏ କଲେ। ଓକେ, ତ ସେଇଠି ଖାସ କରି କ'ଣ କରିଗଲା ନା, ଯଦି ଆମେ ଦେଖିବା ଭାରତ ଏବଂ ପାଟଳିପୁତ୍ର ଶାସନ ବ୍ୟବସ୍ଥା, ନଗର ବ୍ୟବସ୍ଥା ଇତ୍ୟାଦି ବିଷୟରେ ଏକ ପୁସ୍ତକ ସେ ରଚନା କରିଛନ୍ତି। ସେ ପୁସ୍ତକ ନାଁ ସେ କ'ଣ ରଖିଲେ ନା ଇଣ୍ଡିକା। ଓକେ, ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କଥା। ଯଦି ଆମେ ଦେଖିବା Periplus of the Erythraean Sea, ଏହା ଏକ ସାହିତ୍ୟ କୃତି ଯାହାର ଲେଖକ ଅଜ୍ଞାତ ଜଣେ ବ୍ୟକ୍ତି। ଅର୍ଥାତ୍ ଏ ତ ମୁଁ ଆପଣଙ୍କୁ ମେଗାସ୍ଥିନିସ୍ଙ୍କ କଥା କହିଲି, ଆପଣ ଇଣ୍ଡିକା ନାଁଟା ଆପଣ ମନେ ରଖିବେ। ତାକୁ ଛାଡ଼ିକି ମଧ୍ୟ ଯଦି ଆମେ ଦେଖିବା ଏଇ ୟାଙ୍କ ନାଁ ମଧ୍ୟ ଆପଣ ମନେ ରଖନ୍ତୁ। ଇଏ ଆଉ ଜଣେ ଅଜଣା ବ୍ୟକ୍ତି, ତାଙ୍କୁ କେହି ଜାଣିନାହାନ୍ତି, କିନ୍ତୁ ସେ ଗୋଟେ ଲେଖିଛନ୍ତି ଗୋଟେ ଭ୍ରମଣ ବୃତ୍ତାନ୍ତ। ତାଙ୍କର ସେଇ ଭ୍ରମଣ ବୃତ୍ତାନ୍ତ ନାଁ ହେଉଛି Periplus of the Erythraean Sea, Periplus of the Erythraean Sea. ତ ସିଏ ଖାସ କରି ଆମେ ଦେଖିବା, ଏଇଟା ଗୋଟେ ସାହିତ୍ୟ କୃତି, ଏଇଟା ଗୋଟେ ଅଜଣା ବ୍ୟକ୍ତି ଲେଖିଛନ୍ତି, ଅଜ୍ଞାତ ବ୍ୟକ୍ତି ଜଣେ ଲେଖିଛନ୍ତି। ସେ ମିଶରରେ ସମୁଦ୍ର କୂଳରେ ଯେତେବେଳେ ଅବସ୍ଥାନ କରୁଥିଲେ ଏଇଟାକୁ ସେ ଲେଖିଛନ୍ତି। ହଁ, ଅର୍ଥାତ୍ ସିଏ ମାନେ ସେଇ ଖାସ କରି ଅବସ୍ଥାନ କରୁଥିଲେ, ଖାସ କରି 80 ଖ୍ରୀଷ୍ଟାବ୍ଦରେ, ମନେ ରଖନ୍ତୁ 80 ଖ୍ରୀଷ୍ଟାବ୍ଦରେ ସେ ଭାରତ ଆସି ଏହାକୁ ଲେଖିଥିଲେ, ଯେଉଁଥିରେ ଭାରତର ବନ୍ଦର, ପୋତାଶ୍ରୟ, ବୈଦେଶିକ ଓ ଆଭ୍ୟନ୍ତରୀଣ ବାଣିଜ୍ୟ ବିଷୟରେ ସେଠି ତଥ୍ୟ ପ୍ରଦାନ କରିଛନ୍ତି। ଅର୍ଥାତ୍ ଆପଣ ଭାବନ୍ତୁ ଯେ ଏଇ ଯେଉଁ ଅଜଣା ବ୍ୟକ୍ତି ଖାସ କରି ଅଜ୍ଞାତ ବ୍ୟକ୍ତି ଖାସ କରି ସେ କେଉଁଠି ବସବାସ କରୁଥିଲେ ନା ମିଶରର ସମୁଦ୍ର କୂଳରେ ସେ ବସବାସ କରୁଥିଲେ। ଆସିଲେ କେବେ ଭାରତକୁ ନା 80 ଖ୍ରୀଷ୍ଟାବ୍ଦରେ ଭାରତକୁ ଆସିଲେ। 80 ଖ୍ରୀଷ୍ଟାବ୍ଦ ବା 80 ମସିହା ମଧ୍ୟ ଆପଣ କହିପାରିବେ, 1980 ନୁହଁ, 1980 ନୁହଁ, ଖାଲି 80। କ୍ଲିଅର୍? ଆସିକି କ'ଣ କଲେ ନା ସେ ଖାସ କରି ଆସିକି ଆମ ଭାରତର ଯେଉଁ ପୋତାଶ୍ରୟ ଅଛି, ପୋତାଶ୍ରୟ ମାନେ ଯେଉଁ ପୋତି ହେଇକି ଯେଉଁ ଅଛି ଆଶ୍ରୟସ୍ଥଳୀ, ଆରେ ପୋତି ହେଇକି ଯେଉଁ ଆଶ୍ରୟସ୍ଥଳୀ ଅଛି ତାକୁ କହନ୍ତି ପୋତାଶ୍ରୟ। ଯେଉଁ ଆପଣ ଦେଖିଥିବେ ଆଗରୁ ମାଟି ତଳେ ସବୁ ଘର କରନ୍ତି ଖୋଳିକି, ସେମିତି। ତାପରେ ସେମିତି ବୈଦେଶିକ, ଆଭ୍ୟନ୍ତରୀଣ ବାଣିଜ୍ୟ, ତ ଏଇସବୁ ଉପରେ ସେ ଖାସ କରି ତଥ୍ୟ ପ୍ରଦାନ କରିଥିଲେ। କ୍ଲିଅର୍? କେଉଁଥିରେ ଦେଇଥିଲେ ନା Periplus of the Erythraean Sea, ସେଇ ପୁସ୍ତକରେ ସେ ଲେଖିଥିଲେ। ହେଲା। ତାପରେ ଦେଖନ୍ତୁ, ତାପରେ ଯଦି ଆମେ ଦେଖିବା ଜଣେ ଭୂଗୋଳବିତ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ଟଲେମି। ହଁ, ତ ସିଏ ଖାସ କରି ଦ୍ୱିତୀୟ ଶତାବ୍ଦୀରେ ଭୂଗୋଳ ପୁସ୍ତକରେ ଭାରତର ଭୌଗୋଳିକ ସ୍ଥିତି ସମ୍ବନ୍ଧରେ ସେ ପୁରା ବ୍ୟାଖ୍ୟା କରିଥିଲେ। ନା ମନେ ରଖିବେ, ଟଲେମି ଖାସ କରି ତାଙ୍କ ସେ ଜଣେ ଭୂଗୋଳବିତ, ଭୌଗୋଳିକବିତ ମଧ୍ୟ ଆପଣ କହିପାରିବେ। ଓକେ, ତ ସିଏ ଖାସ କରି ଏଠି ଦ୍ୱିତୀୟ ଶତାବ୍ଦୀରେ, ଦ୍ୱିତୀୟ ଶତାବ୍ଦୀ ମାନେ କ'ଣ? ଦ୍ୱିତୀୟ ଶତାବ୍ଦୀ ମାନେ ଆପଣ କହିପାରିବେ 100ରୁ 200 ଭିତରେ ଯେଉଁ ମସିହାଟା, 100 ମସିହାରୁ 200 ମସିହା ଭିତରେ ସେ ଖାସ କରି କ'ଣ କରିଥିଲେ ନା ସେ ଭୂଗୋଳ ପୁସ୍ତକରେ ଭାରତର ଭୌଗୋଳିକ ସ୍ଥିତି ବିଷୟରେ ସେ ତଥ୍ୟ ପ୍ରଦାନ କରିଥିଲେ। ତାପରେ ଆଉ ଜଣେ ଆସିବ ପ୍ଲିନି। ପ୍ଲିନି କ'ଣ ଦେଖନ୍ତୁ, ଯଦି ଆମେ ଦେଖିବା ସେ ଖାସ କରି ପ୍ରଥମ ଶତାବ୍ଦୀରେ, ପ୍ରଥମ ଶତାବ୍ଦୀ ମାନେ କ'ଣ? ପ୍ରଥମ ଶତାବ୍ଦୀ ମାନେ 0ରୁ ଆରମ୍ଭ କରି 100 ଭିତରେ, 0ରୁ ଆରମ୍ଭ କରି 100 ମସିହା ଭିତରେ, ସେଇ ପିରିୟଡ଼ ଭିତରେ ବା ଆପଣ କହିପାରିବେ 1ରୁ ଆରମ୍ଭ କରି 100 ମସିହା ଭିତରେ ହେଲା। ତ ସେଇ ଯେଉଁ ଟାଇମ୍ରେ ଖାସ କରି ସେ ଗୋଟେ ବୃତ୍ତାନ୍ତ ଲେଖିଥିଲେ ଏବଂ ଏଥିରେ ସେ ମନେ ରଖିବେ ଖାସ କରି ପ୍ଲିନି ଏଥିରେ ଖାସ କରି ଭାରତ ଏବଂ ରୋମ୍ ମଧ୍ୟରେ ଯେଉଁ ବ୍ୟବସାୟ ବାଣିଜ୍ୟ ସମ୍ପର୍କ କେମିତି କ'ଣ ଥିଲା, ପରିବେଶ କେମିତି କ'ଣ ଥିଲା, ଭାରତ ଆଉ ରୋମ୍ ଭିତରେ କେମିତି କ'ଣ ସମ୍ପର୍କ କେମିତି କ'ଣ ଥିଲା, ଆଉ ପଶୁପକ୍ଷୀମାନଙ୍କର ମାନେ ପଶୁପକ୍ଷୀ କେମିତି କ'ଣ ଥିଲେ ଭାରତରେ, କେମିତି କ'ଣ ଥିଲେ ରୋମ୍ରେ, କେମିତି କ'ଣ ଥିଲେ, ଗଛଲତା କେଉଁଠି କ'ଣ ଥିଲା ଭାରତରେ, କେମିତି କ'ଣ ଥିଲା ରୋମ୍ରେ, କେମିତି କ'ଣ ଥିଲା, କମ୍ପେୟାର କରିଥିଲେ ସେ।
ପ୍ରାକୃତିକ ସୌନ୍ଦର୍ଯ୍ୟ, ଭୌଗୋଳିକ ସ୍ଥିତି, ଏଇସବୁ ଉପରେ ଖାସ କରି ସେ ସୂଚନା ଦେଇଥିଲେ। କେଉଁଥିରେ? ଆରେ କେଉଁଥିରେ? ତାଙ୍କର ସେ ଭ୍ରମଣ ବୃତ୍ତାନ୍ତରେ। ହେଲା, କିଏ ଦେଇଥିଲେ? ପ୍ଲିନି ଦେଇଥିଲେ। ହଁ, ତାପରେ ଆମେ ଦେଖିବା ବର୍ତ୍ତମାନ ଚୀନର ପରିବ୍ରାଜକଗଣ ବିଷୟରେ ଦେଖିବା। ଆମେ ଏପର୍ଯ୍ୟନ୍ତ କ'ଣ ଦେଖୁଥିଲେ ନା ଗ୍ରୀକ୍ ଆଉ ଲାଟିନ୍ ପରିବ୍ରାଜକଗଣ ବିଷୟରେ ଦେଖୁଥିଲେ। ଏବେ ଆମେ ଦେଖିବା ଚୀନର ପରିବ୍ରାଜକଗଣ। ଦେଖନ୍ତୁ ନା, ମନେ ରଖନ୍ତୁ, ଯଦି ଆମେ ଦେଖିବା ଏଠି ଖାସ କରି ଜଣଙ୍କ ନାଁ ହେଉଛି ଫାହିଆନ। ଫାହିଆନ ତାହେଲେ କେବେ ଆସିଥିଲେ ଆମ ଦେଶକୁ? ସେ ଅଛନ୍ତି ଚୀନର ପରିବ୍ରାଜକଗଣ। ଚୀନର ପରିବ୍ରାଜକ ଗଣ କହିଦେଲି, ସରି, ଭୁଲ କହିଲି, କିନ୍ତୁ ସେ ହେଉଛନ୍ତି ଚୀନ ପରିବ୍ରାଜକ ଫାହିଆନ। ସିଏ ଆସିଲେ 337 ମସିହାରେ। ମାନେ ତାଙ୍କର ଟାଇମ୍ ପିରିୟଡ଼ ନୁହଁ, ତାଙ୍କର ଏଇଟା ମାନେ ଜନ୍ମ, ସେ ଜନ୍ମଗ୍ରହଣ କରିଥିଲେ 337ରୁ 422 ତାଙ୍କର ଖ୍ରୀଷ୍ଟାବ୍ଦ, ସେଇ ମସିହାରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ସେଇ ଭିତରେ ସେ ଆସିଛନ୍ତି। ଏ ଯେଉଁ ଲେଖା ହେଇଛି, ସେଇ ଭିତରେ ସେ ଆସିଛନ୍ତି। 337ରୁ 422 ଖ୍ରୀଷ୍ଟାବ୍ଦ ଭିତରେ ସେ ଆସିଛନ୍ତି। କିଏ ଆସିଛନ୍ତି? ଫାହିଆନ ଆସିଛନ୍ତି। ଓକେ, ତ ଯଦି ଆମେ ଦେଖିବା ତାହେଲେ ଗୁପ୍ତ ବଂଶର ଶାସନ ସମୟ ଚତୁର୍ଥ ଶତାବ୍ଦୀରେ ଜଣେ ବୌଦ୍ଧ ସନ୍ନ୍ୟାସୀ ଭାବେ ସେ ଭାରତକୁ ଆସିଥିଲେ। ସେ ଖାସ କରି ଜଣେ ବୌଦ୍ଧ ସନ୍ନ୍ୟାସୀ ଭାବରେ ସେ ଭାରତକୁ ଆସିଥିଲେ। ଆଉ ବିଭିନ୍ନ ପ୍ରକାର ବୌଦ୍ଧ ଧର୍ମପୀଠକୁ ସେ ଖାସ କରି ମଧ୍ୟ ଏଠି କ'ଣ କରିଥିଲେ? ପରିଭ୍ରମଣ ମଧ୍ୟ କରିଥିଲେ। ଯେଉଁଟାକୁ ଖାସ କରି ସେ ତାଙ୍କର ଗୋଟେ ବହି ଅଛି, ବହି ନାଁ ମଧ୍ୟ ଆପଣ କହିପାରିବେ ରେକର୍ଡ଼ସ୍ ଅଫ୍ ବୁଦ୍ଧିଷ୍ଟ କିଙ୍ଗଡ଼ମ୍। ସେଥିରେ ସେ ରଚନା କରିଥିଲେ କେମିତି କ'ଣ କେଉଁ ଜାଗାକୁ ସେ ଯାଇଥିଲେ, କେମିତି କ'ଣ ସବୁ ବୌଦ୍ଧ ଧର୍ମ ବିଷୟରେ ସେଇଠି ଖାସ କରି ଜାଣିବାକୁ ପାଇଥିଲେ ଆମ ଭାରତକୁ ଆସିକି। ଓକେ, ସେଇଟା ଖାସ କରି ସେ କେଉଁଥିରେ ଲେଖିଥିଲେ ନା ରେକର୍ଡ଼ସ୍ ଅଫ୍ ବୁଦ୍ଧିଷ୍ଟ କିଙ୍ଗଡ଼ମ୍ରେ ସେ ଲେଖିଥିଲେ, ସେଇ ବହିରେ ସେ ଲେଖିଥିଲେ ତାଙ୍କର ଅନୁଭୂତିକୁ। ହେଲା, ତାପରେ ସେ ହୁଏନ୍ସା, ଏ ଯେଉଁ ହୁଏନ୍ସା ଖାସ କରି ମନେ ରଖନ୍ତୁ, ତାଙ୍କର ଯଦି ଆମେ ଦେଖିବା ତାଙ୍କର ଟାଇମ୍ ପିରିୟଡ଼ ହେଉଛି 602ରୁ 667 ଖ୍ରୀଷ୍ଟାବ୍ଦ। 602ରୁ 667 ଖ୍ରୀଷ୍ଟାବ୍ଦ ତାଙ୍କ ଟାଇମ୍ ପିରିୟଡ଼। ମାନେ ତାଙ୍କର ଏଠି ଜନ୍ମଗ୍ରହଣ କରିଥିଲେ 602ରେ, ମୃତ୍ୟୁବରଣ କରିଥିଲେ 667ରେ। ଓକେ, ତ ଆମେ ଦେଖିବା ତାହେଲେ ଏଇ ସମୟରେ ଖାସ କରି ଏଠି ହୁଏନ୍ସା ଜଣେ ବୌଦ୍ଧ ସନ୍ନ୍ୟାସୀ, ଇଏ ବି ଜଣେ ବୌଦ୍ଧ ସନ୍ନ୍ୟାସୀ। ଖାସ କରି ସବୁ ବୌଦ୍ଧ ଧର୍ମ ଉଦ୍ଦେଶ୍ୟରେ ସବୁ ଆସିଥିଲେ। ଏ ଚୀନ ପରିବ୍ରାଜକ ଫାହିଆନ ମଧ୍ୟ ସେଇଥିପାଇଁ ଆସିଥିଲେ। ଏଠି ହୁଏନ୍ସା ମଧ୍ୟ ସେଇଥିପାଇଁ ଆସିଛନ୍ତି। ଇଏ ମଧ୍ୟ ଜଣେ ବୌଦ୍ଧ ସନ୍ନ୍ୟାସୀ। ଓକେ, ସେ ଭାରତକୁ ପରିଭ୍ରମଣ କରିବା ପାଇଁ ଆସିଥିଲେ। ଇଏ ଖାସ କରି 629, ମନେ ରଖନ୍ତୁ, 629 ଖ୍ରୀଷ୍ଟାବ୍ଦରେ ଗନ୍ସୁ, ଗୋବି ମରୁଭୂମି, ସେମିତି କିର୍ଗିଜିସ୍ତାନ, ଉଜବେକିସ୍ତାନ, ହଁ, ତାପରେ ସେମିତି ସମରକନ୍ଦ ବାଟ ଦେଇକି ଭାରତରେ ପହଞ୍ଚିଥିଲେ। କେବେ ନା 630 ମସିହା ସେ ପହଞ୍ଚିଥିଲେ। ଓକେ, ତ ବୌଦ୍ଧ ପୀଠ ସବୁ ସେ ବୁଲାବୁଲି କରିଥିଲେ। କିଏ? ହୁଏନ୍ସା ସବୁ ବୌଦ୍ଧ ପୀଠ ବୁଲାବୁଲି କରିଥିଲେ। ଯଦି ଆମେ ଦେଖିବା, ସେ ବୌଦ୍ଧ ପୀଠ ବୁଲାବୁଲି କରିକି ସେ କେଉଁଠି ପାଠ ପଢ଼ିଲେ? ଦେଖନ୍ତୁ, ଯଦି ଆମେ ଦେଖିବା, ସେ ବୌଦ୍ଧ ଧର୍ମ ପାଇଁ ସେ କେଉଁଠି ଶିକ୍ଷା ଗ୍ରହଣ କଲେ? ସେ ଖାସ କରି ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଏଠି ବୌଦ୍ଧ ଧର୍ମ ଉପରେ ସେ ଶିକ୍ଷା ଲାଭ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ, ଲେଖିକି ରଖନ୍ତୁ। ଏଠି ହୁଏନ୍ସା ସେ କେଉଁଠି ବୌଦ୍ଧ ଧର୍ମ ଉପରେ ଶିକ୍ଷା ଗ୍ରହଣ କରିଥିଲେ? ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଆସିକି ନାଳନ୍ଦା ବିଶ୍ୱବିଦ୍ୟାଳୟରେ ସେ ପାଠ ପଢ଼ିଲେ ବୌଦ୍ଧ ଧର୍ମ ଉପରେ। ତ ହର୍ଷବର୍ଦ୍ଧନଙ୍କ ରାଜସଭା ପ୍ରଦର୍ଶନ ସେ କରିଥିଲେ। ତ 645 ଖ୍ରୀଷ୍ଟାବ୍ଦରେ ସେ ଚୀନ ଫେରି ଯାଇଥିଲେ। ସେ ହର୍ଷବର୍ଦ୍ଧନଙ୍କ ରାଜସଭା ପରିଭ୍ରମଣ କରିଥିଲେ ଆଉ ସେ ତାପରେ 645ରେ ଚୀନକୁ ଫେରି ଯାଇଥିଲେ। କିନ୍ତୁ ଦେଖନ୍ତୁ, ତମେ ଦେଖିବା, ସେ ଖାସ କରି ସି you କି ଭ୍ରମଣ ବୃତ୍ତାନ୍ତ, ସି you କି ଭ୍ରମଣ ବୃତ୍ତାନ୍ତ ଗୋଟେ ଲେଖିଥିଲେ। ହଁ, ଲେଖି ଏଥିରେ ଖାସ କରି ହର୍ଷବର୍ଦ୍ଧନଙ୍କ ଶାସନ କେମିତି କ'ଣ ଥିଲା, ହଁ, ତାଙ୍କର ଦୟା ଭାବନା, ତାପରେ ଲୋକଚରିତ୍ର ପରମ୍ପରା, ଏଇସବୁ ଉପରେ ସେ ଖାସ କରି କ'ଣ କରିଥିଲେ ନା ଲେଖାଲେଖି କରିଥିଲେ। ତାଙ୍କ ଜୀବନ ଚର୍ଯ୍ୟା ଉପରେ ସେ ଖାସ କରି ପୁଙ୍ଖାନୁପୁଙ୍ଖ ଭାବେ ଅଧ୍ୟୟନ କରିକି ସେଥିରେ ସେ ସ୍ଥାନ ଦେଇଥିଲେ। କିଏ? ହୁଏନ୍ସା। କେଉଁଥିରେ ଦେଇଥିଲେ ନା ସିୟୁକି ଭ୍ରମଣ ବୃତ୍ତାନ୍ତରେ ଲେଖିଥିଲେ। ସିୟୁକି ହେଉଛି ଗୋଟେ ଭ୍ରମଣ ବୃତ୍ତାନ୍ତ। ହଁ, ତାପରେ ଆଉ ଜଣେ ଆସିବେ, ତାଙ୍କ ନାଁ ହେଉଛି ଇତି ସିଂ। ଇସିଂ ମଧ୍ୟ ଆପଣ କହିପାରିବେ, ଇସିଂ ବା ଇତି ସିଂ ମଧ୍ୟ ଆପଣ କହିପାରିବେ, ଜଣେ ଚୀନ ପରିବ୍ରାଜକ। ତ ସିଏ ମଧ୍ୟ ଆସିଥିଲେ। ସେ ମଧ୍ୟ ଆସିକି ସେଇ ବୌଦ୍ଧ ସନ୍ନ୍ୟାସୀ ଭଳିଆ ସେ ମଧ୍ୟ ଆସିକି ସବୁ ତାଙ୍କର ଅନୁଭୂତି ମଧ୍ୟ ବ୍ୟାଖ୍ୟା କରିଥିଲେ ତାଙ୍କର ଭ୍ରମଣ ବୃତ୍ତାନ୍ତରେ। ହେଲା, ସମସ୍ତେ ଖାଲି ବୌଦ୍ଧ ସନ୍ନ୍ୟାସୀ, ବୁଝିଲେ। ତାପରେ ଦେଖନ୍ତୁ, ଚୀନ ଐତିହାସିକ ଗ୍ରନ୍ଥ କରୁ ସ୍କାଇଥିଆନ୍ ଏବଂ ୟୁଚିମାନଙ୍କର ଭାରତ ଆକ୍ରମଣ ବିଷୟରେ ମଧ୍ୟ ସୂଚନା ମିଳିଥାଏ। ସେ ଛାଡ଼ନ୍ତୁ, କିଛି ଆବଶ୍ୟକ ନାହିଁ। ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ଏ କଥା ମୁଁ ଆପଣଙ୍କୁ କହିବି। ତାପରେ ଦେଖନ୍ତୁ, ପ୍ରଥମ ଶତାବ୍ଦୀ କଥା ଆମେ ଦେଖିବା। ପ୍ରଥମ ଶତାବ୍ଦୀ ଆମେ ଦେଖିବା, ତାହେଲେ ଏଠି ଖାସ କରି ଦେଖନ୍ତୁ, ସିଉମା ସିଏନ୍ଙ୍କ ଲିଖିତ ଚେକି, ତାପରେ ସେମିତି ଫାନିଙ୍କ ଲିଖିତ ସିଏନ୍ ହାନ୍ ଚାଓ ପୁସ୍ତକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସାହିତ୍ୟିକ ଉପାଦାନ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉଥରେ କହୁଛି, ଏଠି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ସିଓମା ସିଏନ୍ ଗୋଟେ ଲେଖିଥିଲେ। ସେ କ'ଣ ଲେଖିଥିଲେ ନା ଚେକି ଲେଖିଥିଲେ। ଏଇଟା ହେଉଛି ଗୋଟେ ଭ୍ରମଣ ବୃତ୍ତାନ୍ତ। ତାପରେ ସେମିତି ଫାନିଏ, ସିଏ ମଧ୍ୟ ଗୋଟେ ଭ୍ରମଣ ବୃତ୍ତାନ୍ତ ଲେଖିଥିଲେ। ତା ନାଁ ହେଉଛି ସିଏନ୍ ହାନ୍ ଚାଓ, ସିଏନ୍ ହାନ୍ ଚାଓ। ଓକେ, ଏଇ ଦୁଇଟା ଖାସ କରି ସାହିତ୍ୟିକ ଉପାଦାନ। ଖାସ କରି ଆମ ଭାରତୀୟମାନଙ୍କର ଯେହେତୁ ମାନେ କେଉଁ ଜାଗାରେ କେମିତି ଅର୍ଥନୈତିକ କଣ୍ଡିସନ୍ ଥିଲା, କେମିତି କ'ଣ ସେଇ ସମୟ ରାଜନୈତିକ ବ୍ୟବସ୍ଥା ଥିଲା, ଏସବୁ ଲେଖା ହେଇଛି। ଓକେ, ତାପରେ ଦେଖନ୍ତୁ, ଏଇଟା ମଧ୍ୟ ମନେ ରଖିପାରିବେ, କିଛି କଥା ନାହିଁ। ଚୀନ ତିବ୍ବତ ଅଞ୍ଚଳର ବୌଦ୍ଧ ସନ୍ନ୍ୟାସୀ ତାରାନାଥଙ୍କର କୃତି କଙ୍ଗ୍ୟୁର ଓ ସଙ୍ଗ୍ୟୁର ମଧ୍ୟ ଭାରତୀୟ ଇତିହାସ ବିଷୟରେ ତଥ୍ୟ ମଧ୍ୟ ପ୍ରଦାନ କରିଥିଲେ। ମନେ ରଖନ୍ତୁ, ଏଇଟା ମନେ ରଖିବେ, ବୌଦ୍ଧ ସନ୍ନ୍ୟାସୀ ତା ନାଁ ହେଉଛି ତାରାନାଥଙ୍କ କୃତି, ମାନେ ତାରାନାଥ ଲେଖିଥିଲେ, କ'ଣ କ'ଣ ଲେଖିଥିଲେ? କଙ୍ଗ୍ୟୁର ଆଉ ସଙ୍ଗ୍ୟୁର। ଏଇଟା ଖାସ କରି ମଧ୍ୟ ଭାରତୀୟ ଇତିହାସ ବିଷୟରେ ମଧ୍ୟ ତଥ୍ୟ ପ୍ରଦାନ କରିଥାଏ। ଓକେ, ତ ଏମିତି ହେଲା କଥା। ଆଜି ଆମେ କ'ଣ ଦେଖିଲେ ଏଇ ଭିଡ଼ିଓରେ? ଆମେ କ'ଣ ଦେଖିଲେ? ଆକ୍ଚୁଆଲି କେଉଁ କେଉଁମାନେ ଆମ ଦେଶକୁ ଭ୍ରମଣ ଆସିକି ଭ୍ରମଣ ବୃତ୍ତାନ୍ତ ଲେଖିଛନ୍ତି, ମାନେ କେଉଁ କେଉଁ ବିଦେଶୀ ପରିବ୍ରାଜକଗଣ ଆମ ଦେଶକୁ ଆସିକି ଆମ ଦେଶର ଅର୍ଥନୈତିକ କଣ୍ଡିସନ୍ ଦେଖିଲେ, ରାଜନୈତିକ କଣ୍ଡିସନ୍ ଦେଖିଲେ, ଆମ ଦେଶ ଜଳବାୟୁକୁ ପରଖିଲେ, ଭୌଗୋଳିକ ସ୍ଥିତିକୁ ମଧ୍ୟ ପରଖିଲେ, ପରିବେଶକୁ ପରଖିଲେ, କଳାକୃତି ଲୋକଚରିତ୍ରକୁ ମଧ୍ୟ ପରଖିଲେ, ତାପରେ ତାଙ୍କ ବହିରେ ସେ ଲେଖିଲେ, ତାଙ୍କର ଭ୍ରମଣ ବୃତ୍ତାନ୍ତରେ ସେ ଲେଖିଲେ। ଏମିତି କିଏ କିଏ? ତ ମୁଁ ଯେମିତି ଆପଣଙ୍କୁ କହିଲି ଗ୍ରୀକ୍, ଲାଟିନ୍ ଆଉ ଚାଇନା। ତ ଏମାନଙ୍କର ଖାସ କରି ଯେଉଁମାନେ ପରିବ୍ରାଜକ କ'ଣ ଥିଲେ, ସେମାନେ ହିଁ ଆମ ଦେଶକୁ ଆସିକି ବେଶୀ ଲେଖିଛନ୍ତି। ହେଲା, ତ ଆପଣ ରିପିଟେଡ଼ଲି ଭିଡ଼ିଓଟି ଦେଖନ୍ତୁ। ଆଉ ଆରବିଆମାନେ ମଧ୍ୟ ଆସିଛନ୍ତି ଆଉ ହେଲା। ରିପିଟେଡ଼ଲି ଭିଡ଼ିଓଟି ଦେଖନ୍ତୁ, ପ୍ଲେଲିଷ୍ଟ ଫଲୋ କରନ୍ତୁ। ବହୁତ ସାରା ମଧ୍ୟ ଭିଡ଼ିଓ ଆଗକୁ ଆଣିବି। ରହୁଛି, ବନ୍ଦେ ଉତ୍କଳ ଜନନୀ।